ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଏ ଦୃଶ୍ୟ ଦେଖିଲେ ଆପଣ ବି ହଚକିତ ହେଇଯିବେ, କାହିଁକିନା ଆପଣ ଜାଣିଥିବେ ଯେ ବର୍ତ୍ତମାନ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଆଜି ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ନିରଞ୍ଜନଙ୍କର ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି। ଆପଣ ଜାଣିଥିବେ, ଗତ 2 ଦିନ ପୂର୍ବରୁ ଯେଉଁ ଚଢ଼ାଉ ଚାଲିଥିଲା, ତାହା ମଧ୍ୟ ପ୍ରମିଳା ମଲ୍ଲିକ ବା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବା ପୂର୍ବତନ ମନ୍ତ୍ରୀ, ତାଙ୍କ ଭାଇଙ୍କ ଘରେ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ ଚାଲିଥିଲା। ଆଜି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। କଂଗ୍ରେସ ନେତା ବା ବରିଷ୍ଠ ନେତା ବା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଯାହାଙ୍କ ଘରେ ବର୍ତ୍ତମାନ ଇଡି ପକ୍ଷରୁ ଚଢ଼ାଉ ଚାଲିଛି, କିନ୍ତୁ ସ୍ପଷ୍ଟ ହୋଇପାରି ନାହିଁ କେଉଁଥିପାଇଁ ଚଢ଼ାଉ ଚାଲିଛି। ଯାହା ଅନୁମାନ କରାଯାଉଛି, ଯାହା ବେଆଇନ ଆର୍ଥିକ କାରବାର ନେଇ ନିରଞ୍ଜନଙ୍କ ଘରେ ଇଡି ରେଡ୍ କରୁଛି, ଯାହା ସୂଚନା ଆସୁଛି। ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ ଆପଣଙ୍କ ଟିଭି ସାମ୍ନାରେ। ସକାଳୁ ପ୍ରାୟ 7ଟାରୁ ଇଡିର ବର୍ତ୍ତମାନ 8ରୁ 10 ଜଣ ଅଧିକାରୀ ବା 8ରୁ 10 ଜଣ କର୍ମୀ ଆସି ନିରଞ୍ଜନ ଘରେ ପହଞ୍ଚି ଚଢ଼ାଉ କରୁଛନ୍ତି। ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ ନିରଞ୍ଜନ ପଟ୍ଟନାୟକଙ୍କ ପାଖରୁ। ନିରଞ୍ଜନଙ୍କ ଘର ଚାରିପଟେ ସିଆଇପିଏଫ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଇଏ ସବୁଠାରୁ ବଡ଼ ଅପଡେଟ୍, ଇଡି ପକ୍ଷରୁ ରେଡ୍ ଚାଲିଛି। ନିରଞ୍ଜନ ପଟ୍ଟନାୟକ ଅର୍ଥାତ୍ କଂଗ୍ରେସର ବରିଷ୍ଠ ନେତା ବା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ ଚାଲିଛି। କୋଉଥିପାଇଁ ରେଡ୍ ଚାଲିଛି, କ'ଣ କ'ଣ ଆର୍ଥିକ କାରବାର ଥିଲା, ବେଆଇନ କେତେ ଟଙ୍କାର କାରବାର, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଯାହା ଅନୁମାନ କରାଯାଉଛି, ବେଆଇନ ଆର୍ଥିକ କାରବାର ନେଇ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ନିରଞ୍ଜନ ପଟ୍ଟନାୟକ ଘରୁ। ଆପଣମାନେ ଜାଣିଥିବେ ଯେ ଗତ 2 ଦିନ ତଳେ ପୂର୍ବତନ ମନ୍ତ୍ରୀ ବା ବିରୋଧୀ ଦଳ ନେତା ବା ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇ ଫିରୋଜ ମଲ୍ଲିକ, ଯିଏ ବିଶ୍ୱ ଦରବାରର ମାଲିକ ଥିଲେ, ତାଙ୍କ ଘରେ ମଧ୍ୟ ଇଡିର ଚଢ଼ାଉ ଚାଲିଥିଲା। ବର୍ତ୍ତମାନ ଆଜି ମଧ୍ୟ ସକାଳୁ ସକାଳୁ ସମାନ ଘଟଣା ଦେଖିବାକୁ ମିଳିଛି। ସକାଳ 7ଟାରୁ ପାଖାପାଖି ଇଡିର 7ରୁ 8 ଜଣ ବରିଷ୍ଠ ଅଧିକାରୀ ନିରଞ୍ଜନ ଘରେ ପହଞ୍ଚି ବର୍ତ୍ତମାନ ରେଡ୍ ଚାଲିଛି, ରେଡ୍ ଚଳାଇଛନ୍ତି, ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଏ ନେଇ ମଧ୍ୟ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ। ଯାହା ଅନୁମାନ କରାଯାଉଛି, ବେଆଇନ ଆର୍ଥିକ କାରବାର, ଅର୍ଥାତ୍ କୋଉଠି ନା କୋଉଠି ଯେ କାରବାର ଯୋଉଟା ବେଆଇନ ହେଇଛି ବା କୌଣସି ସଠିକ ତଥ୍ୟ ଦେଇପାରିନାହାନ୍ତି ବା ସେଥିନେଇ ବେଆଇନ ଭାବରେ ଯେଉଁ ଅର୍ଥ ରଖିଛନ୍ତି ବା ଅର୍ଥ ଠୁଳ କରିଛନ୍ତି, ସେ ନେଇ ମଧ୍ୟ ଇଡି ହାତରେ କୌଣସି ତଥ୍ୟ ଲାଗିଛି, ଯାହାଫଳରେ ଇଡି ବର୍ତ୍ତମାନ ଚଢ଼ାଉ କରିଛି। ଇଏ ନେଇ ବର୍ତ୍ତମାନ ସଠିକ ତଥ୍ୟ କୌଣସି ମିଳିପାରୁନାହିଁ, କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ନିରଞ୍ଜନ ପଟ୍ଟନାୟକଙ୍କ ପାଖରୁ। ଯାହା ଅନୁମାନ କରାଯାଉଛି ଯେ କେତେ ଟଙ୍କାର ଆର୍ଥିକ କାରବାର ହେଇଥିଲା ବା କେତେ ଟଙ୍କାର ଅର୍ଥ ହେରଫେର ହେଇଛି, ତାହା ନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ତଥାପି ଅନୁମାନ କରାଯାଉଛି, ବେଆଇନ ଅର୍ଥ କାରବାର ନେଇ ନିରଞ୍ଜନଙ୍କ ଘରେ ବର୍ତ୍ତମାନ ଇଡି ପକ୍ଷରୁ ରେଡ୍ ଚାଲିଛି। ଇଡି ପଞ୍ଝାରେ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ବା ପୂର୍ବତନ ମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଇଡି ଜାଲରେ ବର୍ତ୍ତମାନ ଛନ୍ଦି ଯାଇଛନ୍ତି। ଏନେଇ ମଧ୍ୟ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ଯାହା ଗଣମାଧ୍ୟମ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକକୁ କୌଣସି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଅନୁମାନ କରାଯାଉଛି, ବେଆଇନ ଅର୍ଥ କାରବାର ଅର୍ଥାତ୍ ବେଆଇନ ଭାବରେ ଅର୍ଥ କାରବାରରେ ଲିପ୍ତ ଥିବାରୁ ନିରଞ୍ଜନ ପଟ୍ଟନାୟକକୁ ଇଡିଙ୍କ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ କେତେ ଟଙ୍କାର ଆର୍ଥିକ କାରବାର ବେଆଇନ ଭାବରେ ଚଳାଇଥିଲେ, କେଉଁ କେଉଁ ଜାଗାରେ ଟଙ୍କା ରଖିଥିଲେ, ତାହା ନେଇ ମଧ୍ୟ ସ୍ପଷ୍ଟ ହେଇନାହିଁ। ଧୀରେ ଧୀରେ ତାହା ସାମ୍ନାକୁ ଆସିବ। ବର୍ତ୍ତମାନ ଇଡି ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଯାଇଛି, ଯାହା ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ।